କରିବେ ତ ଏଟା?
କାହାକୁ କିଛି ପଇସା ପତ୍ର କାହାକୁ ଦବନି। ମୁଁ ଆଗରୁ ଆଲର୍ଟ କରିଦେଉଛି ଏଇ ଜାଗାରେ।
ମ୍ୟାମ୍, ଆପ୍ଲାଏ କରିପାରିବେ ତ? ସେମାନେ ଆଜିଠୁ ଗୋଟେ ନୂଆ ସିଷ୍ଟମ୍ ଆଡ଼୍ କରିସାରିଲେଣି, କ୍ୟାନସଲେସନ୍ ହେଇପାରୁଛି। ମ୍ୟାମ୍, ଆପଣ ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି, thank you.
ଆମେ ପୁରୁଣା ରେଜିଷ୍ଟ୍ରେସନ ମାରିଲେ ମୋର ମାନେ ପଛ ଡେଟ୍ ଅଛି 2022
ତମ ପଛ ପଛ ତମର କଟି ଯାଇଛି, ତମର
ଗଜର ଗଜର ଭଲସେ କହୁନ।
ଶୁଣୁନାହାନ୍ତି, ଏ ଯୋଉ 22 ଏଇ ରେଜିଷ୍ଟ୍ରେସନ ନମ୍ବର ମାରିଲେ କିଛି ଶୋ କରୁନି।
କିଛି କରିବନି।
ତାଙ୍କର କେମିତି
ବିଲେଇ। ଆଉ
ତାଙ୍କର ଲେଟ୍ରେ ଅଛି, ତାଙ୍କର 16
ତାଙ୍କର 16 17 ବ୍ୟାକଲଗ୍।
କିଛି ଦେଖନ୍ତୁ।
ଆମେ ଜାଣିଛୁ କିଛି ହେଇନି, ମାନେ ନୂଆ ଆଉଥରେ ନୂଆ କରିବା।
ଦିଦି, ଟିକେ ମୋ ରେଜିଷ୍ଟ୍ରେସନ ନମ୍ବରଟା ଜଣା ପଡୁନି, କହିଦେବେ କେତେ?
ତମେ ଖାଇଛନ୍ତି।
ନା, ଜଣା ପଡୁନି, ଲେଖା ହେଇଛି, ସେ ଅଫଲାଇନରେ ଲେଖିଥିଲେ ଯେ ଜଣା ପଡୁନି ଆପଣ।
2019।
Ma'am, late cheese କରନ୍ତୁ, ପାଇବେ।
67। ଗୋଟେ ଜେରକ୍ସ କପି ଆଣ, ଯାଅ।
ଭାଇ,
ଗୋଟେ ଜେରକ୍ସ କପି ଧରିକି ଏଇଟା।
ଗୋଟେ ଜେରକ୍ସ କପି କରିଦେଲେ କରିଦେବେ ନା?
ହଁ,
ଚାଉଳ କମ ଯୋଉ ଦିଆଯାଏ ଜାଣିଛ? କ୍ୟାନସଲ କଣ ହଉନି? ସ୍ଲୋ ଯେ ବୁଝୁନ କ୍ୟାନସଲଟା ଆମେ ହେଲେ କରିବା କେମିତି ପ୍ରୋସିଜରଟା। ଭାଇ, ତମେ କ୍ୟାନସଲ ବୁଝୁନ ଟିକେ।
ମ୍ୟାମ୍, ଆଇଡ଼ିଟା, ମ୍ୟାମ୍, ଯେଉଁ ଆଇଡ଼ି ପାସୱାର୍ଡ଼ ମାଗୁଛି ସେଇଟା କ'ଣ
ଛାଡ଼ ନିଜ ଡେଟ୍ ଅଫ୍ ବାର୍ଥଟା।
ପାସୱାର୍ଡ଼ ଆଉ ଆଇଡ଼ିଟା
ହଁ, OD 192 ଆମର କୋଡ଼।
କୋଡ଼୍ଟା?
OD 192।
Ma'am, ଆମେ ଯଦି ଅନଲାଇନ୍ କ୍ୟାନସଲ୍ କରୁ ତାହେଲେ ଏଇ ଅରିଜିନାଲଟା ଆମକୁ ଦେବାକୁ ପଡ଼ିବ କି ଆପଣଙ୍କୁ?
ହଁ, ଝିଅ ହେଇଗଲା, କିଛି ନାହିଁ, ଘରକୁ ଯାଅ।
ନାଇଁ, କହିଲେ ଯେ ମୁଁ ଦେବାକୁ ପଡ଼ିବ ପୁଣି।
ନାଇଁ, ଘରକୁ
ମ୍ୟାଡ଼ାମ, ଜଳଖିଆ ବ୍ୟବସ୍ଥା କରନ୍ତୁ। ମ୍ୟାଡ଼ାମ, ଜଳଖିଆ ଭୋକ କଲେ।
ଭାଇନା, ପିଓ ଭାଇନା, ପିଓ ଭାଇ, ପିଓ ଭାଇ, ଦେଲ, ଦେଇଦେଲ, ଅରିଜିନାଲଟା ଦେଇଦେଲ ତ?
ମୁଁ ତମକୁ 2 ଦିନ ପରେ ଫୋନ କରିବି ମୋ ତରଫରୁ।
ହଁ ମ୍ୟାମ୍, ଟିକେ।
ନିଅ। ଆମ ନମ୍ବର ଦରକାର ନାହିଁ।
ଟିକେ କ'ଣ ହେଲା?
ଆମର କିଛି ନାହିଁ, ଆମେ 2 ଦିନ ଭିତରେ ଆପଣଙ୍କୁ ଜଣେଇବୁ। ଯଦି 2 ଦିନ କଟିଗଲା, ଯଦି 2 ଦିନ ଜଣେଇଲେନି ହେଲା, ତମେ ଜାଣିବ ଯେ ନାଇଁ, ଅଲରେଡ଼ି ହେଇଯାଇଛି।
ମ୍ୟାମ୍, ଟିକେ ସାହାଯ୍ୟ କରନ୍ତୁ।
ଆମେ ଏଗୁଡ଼ା ସବୁ ରାତିରେ ଦେଖିକିରି ସବୁ କାଟିବୁ।
ଟିକେ ଟିକେ Please madam,
ମ୍ୟାମ୍, ଟିକେ।
ଆଉ ନାଇଁ, ଆଉ ନମ୍ବର ଫମ୍ବର ନାହିଁ,
ନମ୍ବରଟା ଟିକେ ଖାଲି ମେସେଜ କରିଦେବେ।
କିଛି ମେସେଜ ନାହିଁ, ଆମେ କହିବୁ ଆପଣଙ୍କୁ ହେଲା।
ମ୍ୟାଡ଼ାମ୍, ଟିକେ ମୋର ଏଇଠି।
ଆମ ଖୋର୍ଦ୍ଧା ପିଲାଙ୍କର ମୁଁ ନେଇକି ଯାଉଛି କରିବି।
ମ୍ୟାଡ଼ାମ୍, ଟିକେ।
ମ୍ୟାଡ଼ାମ, ଜାଣିବି କେମିତି ମୁଁ?
ଆମେ ବତେଇଦେବୁନି, ନମ୍ବରଟା ଦେଇଦେବା।
ମ୍ୟାମ୍, ଟିକେ ମ୍ୟାମ୍।
ଆଜ୍ଞା।
ଆମ ଫୋନ୍ ନମ୍ବର ଆମେ ମାରିବୁନି ସେତେବେଳେ, ଆମେ ମାରିବୁ କଲା ବେଳକୁ।
ମ୍ୟାଡ଼ାମ୍, ଡିଲିଟ୍ ଦୁଇଟା। ଏଇଟା ପଳେଇଛି ଜୁନ୍ 2022।
ଏଇଟା କଟିଯାଇଛି, ପୁଣି ନୂଆ ହବ।
ନୂଆ ଅନଲାଇନ୍ ଅନଲାଇନ୍ ଆପ୍ଲାଏ ଲେଖିଦେଇଛି, ଅନଲାଇନ୍ ଆପ୍ଲାଏ ହେବ ତ?
ମୋବାଇଲ ନମ୍ବର ପଚାରିଲେ ଦେଖ। ହଁ, ଅନଲାଇନ୍ ଆପ୍ଲାଏ ହେବ।
ମ୍ୟାଡ଼ାମ୍।
ଏଇଟା କିନ୍ତୁ କଟିବ ଆଗରୁ, ନହେଲେ ହବନି।
ମ୍ୟାଡ଼ାମ୍, ଆପଣଙ୍କୁ 28 ତାରିଖରେ ଦେଇ ଦେଇଥିଲୁ ଟିକେ ଚେଷ୍ଟା
ହଁ, ଆପଣ
ମ୍ୟାମ୍, ଟିକେ ma'am.
କରନ୍ତୁ।
ଏଇଟା ଡିଲିଟ୍ କର। mobile number ଦେଇଛ,
Ma'am, kindly, ma'am, kindly,
ଆଜ୍ଞା, ଦେଇଛି,
ଡିଲିଟ୍ ହବ ଏଇଟା।
kindly, ma'am, kindly, please.
ଦୁଇଟା କରିଦେଇଛି, ଦୁଇଟା।
ତମର ଫଟୋ କପି ରଖିଛ?
ଆଜ୍ଞା।
ହଉ, ଯାଅ ଘରକୁ ପଳାଅ, ଘରକୁ ପଳାଅ।
ମ୍ୟାମ୍, ଟିକେ ମ୍ୟାମ୍, ମୋର ରିସେଣ୍ଟଲି କଟିଛି, ଜାନୁଆରୀ କଟିଛି, ଏଇଟା କେମିତି କ'ଣ କରିବା ରିନ୍ୟୁଆଲ୍?
ଜାନୁଆରୀ ଭାଲିଡ୍ ଅଛି ରେ ପିଲା, କଟିଛି କ'ଣ? ଫେବୃଆରୀ ମାର୍ଚ୍ଚ 2 ମାସ ଗ୍ରେସ୍ ପିରିୟଡ଼ ଅଛି। ଏଇଟା ଜେରକ୍ସ କପି ଆଣ, ମୁଁ ରିନ୍ୟୁଆଲ୍ କରିଦେବି।
ମ୍ୟାଡ଼ାମ୍, ଆପଣଙ୍କୁ 28 ତାରିଖରେ ଦେଇକି ଯାଇଥିଲୁ।
ହଁ, 28 ପିଲାଙ୍କର ହେଇନି।
28 ତାରିଖ।
ମ୍ୟାମ୍, ଆପ୍ଲାଏ କଲେ ସେଠି ମାଗୁଛି ସ୍କାନ୍ କରିକି ଦେବାକୁ, ଏଇଟା ଅରିଜିନାଲଟା।
କହୁନ।
ଅରିଜିନାଲଟା ସ୍କାନ୍ କେମିତି କରିବି? ଆପଣଙ୍କୁ ଦେଇଦେଲି ତ।
ଆଉ ରିଜଲ୍ଟ ନେବ ନା ଆଉ ନବନି?
ଏବେ ନେବି ମ୍ୟାମ୍?
ଆଉ
ମୋର ଚାଲିଛି କାମ ଭାଇ, ଚାଲିଛି।
କେତେ ତାରିଖ?
ପେନ୍ଟା ଭାଇ ଟିକେ ଦେଲ।
ମୁଁ ପିଲା ପାଉ।
ମ୍ୟାମ୍, ଆପଣ ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି, thank you.
ନାଇଁ, ଏଇଟା ଖୋର୍ଦ୍ଧା ପିଲା ହଇରାଣ ହେବନି ବୋଲି ନା। ଆଉ ଜଣେ ନୂଆ ଷ୍ଟାଫ୍ ଆସିବେ, ଆଉ ଜଣଙ୍କୁ ଦିଆହବନି।
You are very fortunate, ma'am, you are very fortunate to have you. ଆଜ୍ଞା ମ୍ୟାମ୍।
ଏଠି ନୂଆ ଷ୍ଟାଫ୍ ଜଣେ ଆସିବ ତ। କ'ଣ
ମ୍ୟାମ୍, ଆମର ଭୁବନେଶ୍ୱର ଅଫିସରେ ରହୁଛନ୍ତି ନା?
ଅଛି ପରା, ମୁଁ ସେଠି
ଏତେ କାମ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ଆଉ ସେ ଦାୟିତ୍ୱ ଦେଇଛନ୍ତି
ମ୍ୟାମ୍।
ଏଠି, ଆଉ ଜଣଙ୍କୁ ଦେବୁ ପରା, ଆଉ ଜଣେ ଟ୍ରାନ୍ସଫର ହେଇକି ଆସୁଛନ୍ତି ଏଠି।
ଆଚ୍ଛା ମ୍ୟାମ୍, ଆଚ୍ଛା।
କଟିବ, କ୍ୟାନସଲ୍ ହେବ।
ମ୍ୟାମ୍, ଆଜ୍ଞା, ମୋର ବି ମ୍ୟାମ୍ କ'ଣ ହେଲା?
ହିମାଂଶୁ ଶେଖର, ନିଅ, ହେଇଗଲା ରିନ୍ୟୁଆଲ୍, ଘରକୁ ଘରକୁ ମୋବାଇଲ ନମ୍ବର ଦେଲେ।
ରିନ୍ୟୁଆଲ୍ ହେଇଗଲା? ନୂଆ ନୂଆ ନମ୍ବରଟା 6371।
ଯାଅ, ଘରକୁ ପଳାଅ।
ମ୍ୟାମ୍, ଏବେ ମୁଁ ଆପ୍ଲାଏ କରିପାରିବି ତ ଏଇଟା?
ଏଠି କାହାକୁ କିଛି ପଇସା ପତ୍ର କାହାକୁ ଦବନି। ମୁଁ ଆଗରୁ ଆଲର୍ଟ କରିଦେଉଛି, ଏଇ ଜାଗା ଏଇଭଳିଆ ଅଛି, କାହାକୁ କୌଣସି ଜିନିଷ ଦବନି, ଯାହା କହିବା କଥା ମତେ।
ମ୍ୟାମ୍, ଆପ୍ଲାଏ କରିପାରିବି ତ? ମ୍ୟାମ୍, ଏଇଟା ଆପ୍ଲାଏ କରିପାରିବି ତ ଏବେ?
ହଁ ହଁ, କରୁନ କି ମନା କରୁଛି?
ଏବେ ଆପ୍ଲାଏ କରିପାରିବି ତ? Thank you, thank you ma'am, thank you.
Delete ହେବ।
ଭାଇ, ସମସ୍ତଙ୍କୁ welcome କରୁଛୁ ଆମ ଚ୍ୟାନେଲକୁ। ଆମେ ଆଜି ଆସିଯାଇଥିଲୁ ନାଁ ରେଜିଷ୍ଟ୍ରେସନ୍ ଅଫିସକୁ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଅନୁସାରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ଯେଉଁମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆପ୍ଲିକାଣ୍ଟସ୍ ଅଛନ୍ତି ଏବଂ ନାଁ ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ବା କ୍ୟାନସଲେସନ୍ କରିବା ପାଇଁ ଚାହୁଁଛନ୍ତି, ଆସୁଛନ୍ତି ଅଫିସିଆଲି ଅଫିସକୁ, ସବୁ ଏ ଅଫିସକୁ। ତ ଗୋଟେ କଥା ମନେ ରଖନ୍ତୁ କି ସେମାନେ ଆଜିଠୁ ଗୋଟେ ନୂଆ ସିଷ୍ଟମ୍ ଆଡ଼୍ କରିସାରିଲେଣି, କ୍ୟାନସଲେସନ୍ ହେଇପାରୁଛି। ଅନଲାଇନ୍ରେ ଆପଣ କ୍ୟାନସଲ୍ କରିବେ। ଆଉ ଯଦି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆସିକି ସେ ମ୍ୟାଡ଼ାମଙ୍କ ସହିତ ଟିକେ କଣ୍ଟାକ୍ଟ କରିକି ଯାଆନ୍ତୁ। ତାଙ୍କ ସହିତ ଆମେ କଥା ହେଲୁ, ପୁରା କୋଅପରେଟିଭ୍ ମ୍ୟାଡ଼ାମ୍, ରାଗୁନାହାନ୍ତି, ପୁରା କୁଲ୍। ଆଉ ଯେହେତୁ ଏଇଟା ମଙ୍ଗଳବାରକୁ ମଙ୍ଗଳବାର ଖୋଲୁଛି, ତେଣୁକରି ଗହଳି ବି ବହୁତ ସାରା ହେଉଛନ୍ତି। ଆପଣ ଯଦି ଆସୁଛନ୍ତି ତାହେଲେ ଦେଖନ୍ତୁ, ଗୋଟେ କଥା ମାଇଣ୍ଡରେ ରଖିବେ କି କ୍ୟାନସଲେସନ୍ ଅନଲାଇନ୍ ହେଇପାରୁଛି ତ, କିନ୍ତୁ ଆପଣଙ୍କୁ ଅରିଜିନାଲଟା ଏଇଠି ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ରିନ୍ୟୁଆଲ୍ ଡେଟ୍ଟା ଟିକେ ମାନେ 2-3 ବର୍ଷ ଗ୍ୟାପ୍ ହେଇଗଲାଣି, ତାହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ନହେଲେ ଆପଣ ଅନଲାଇନ୍ରେ କ୍ୟାନସଲେସନ୍ ଅପସନ୍ ଗୋଟେ ଅଛି, କ୍ୟାନସଲେସନ୍ କରିଦିଅନ୍ତୁ। ତାପରେ କ୍ୟାନସଲେସନ୍ କରିସାରିଲା ପରେ ନୂଆ ଆପ୍ଲାଏ ବି କରିପାରିବେ, ବୁଝିହେଲା? ଆଉ ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆସିକି କରିପାରିବେ। ଆଉ ଖୋର୍ଦ୍ଧାକୁ ଆସିବା ପାଇଁ ଆପଣଙ୍କୁ କେବଳ ମଙ୍ଗଳବାର ହିଁ ଆଲାଉ ଅଛି। ଆଉ ଯଦି ଆପଣ ଷ୍ଟେଟ୍ ଲେବୁଲ୍ ଯାଉଛନ୍ତି, ଭୁବନେଶ୍ୱର ଅଲୱେଜ୍ ଆପଣଙ୍କର ଓପନ୍ ଅଛି, ଯାଇକି ଆପଣ ଆପ୍ଲାଏ ବି କରିପାରିବେ। ଆଉ ସେକେଣ୍ଡାରୀ କଥା ହେଉଛି କ'ଣ ନା, କେବଳ ମଙ୍ଗଳବାର ମଙ୍ଗଳବାର ଖୋଲୁଛି, ତେଣୁକରି ଏଇଟା ଗୋଟେ ଆମ ପାଇଁ ମେନ୍ ପ୍ରୋବ୍ଲେମ୍ ହେଇଯିବ। ଆଉ କ୍ୟାନସଲେସନ୍ ଅନଲାଇନ୍ ସେମାନେ କରିସାରିଲେଣି, ସେମାନେ ଆମ ସହିତ ବି କଥାବାର୍ତ୍ତା ହେଲେ, କ୍ୟାନସଲେସନ୍ ଅନଲାଇନ୍ ହେଇଯାଉଛି। ତେଣୁକରି ଆପଣ ନିଜ ୱେବସାଇଟ୍କୁ ଯିବେ ହେରି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ୱେବସାଇଟ୍, ସେଇଠି ଗୋଟେ ଆଡ଼୍ ଅପସନ୍ ଗୋଟେ ରହିଯାଉଛି, କ୍ୟାନସଲ୍ ଅପସନ୍ ଗୋଟେ, ଆଉ ସେଇଠି ଆପଣ କ୍ୟାନସଲ୍ କରିପାରିବେ। ଯଦି ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ଆପଣ ଆମକୁ ଜଣାଇ ପାରନ୍ତି।
ହଁ, ଭଲ ହେଲା, ଏଇଠି ଦେଖ, ଏଇଠି ରହିଯାଉନୁ, ଏଇ ଲାଇନରେ ରହ, ସେଇଠି ହିଁ ଅଛନ୍ତି।
Tin tin tin.